ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜିର ବିଷୟ ହେଲା ବଞ୍ଚିବାର ବିଜ୍ଞାନ। ସେଇଥିରୁ ମା ଗୋଟିଏ ବିଷୟ ପାଠ କଲେ। ସେ ପାଠ, ସେଇ କଥାଟି ହେଲା, ଆପଣାର ପରିପୂର୍ଣ୍ଣତା ଲାଗି କାର୍ଯ୍ୟ କରିବାର ସର୍ବପ୍ରଥମ ପଦକ୍ଷେପ ହେଉଛି ନିଜ ବିଷୟରେ ସଚେତନ ହେବା, ନିଜକୁ ଜାଣିବା, ନିଜ ଉପରେ ନିୟନ୍ତ୍ରଣ ରଖିବା। ଏଇ କଥାଟିର ଅର୍ଥ କ'ଣ ବୋଲି ମାଆକୁ ପଚରାଯାଇଛି। ମା କହିଲେ, ଏହାର ଅର୍ଥ ହେଲା ଅନ୍ତର୍ଗତ ସତ୍ୟଟି ବିଷୟରେ ସଚେତନ ହେବା। ଆମ ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ରହିଛନ୍ତି, ସେମାନେ ଯେଉଁ ଆମ ଭିତରେ କାମ କରୁଛନ୍ତି, ଯେଉଁ ଚିନ୍ତା ଭାବନା ଆମର ସବୁ ଅଛି, ସେଗୁଡ଼ିକ କେମିତି କ'ଣ କେଉଁଠୁ ଆସୁଛି, କେମିତି କାମ କରୁଛି, ସେଇ ବିଷୟରେ ଆମେ ନିର୍ଭୁଲ ଭାବରେ ସଚେତନ ଭାବରେ ଜାଣିବା ଦରକାର ବୋଲି ମା କହୁଛନ୍ତି। ମା କହିଲେ, ନିଜକୁ ଜାଣିବା କେବଳ ଯଥେଷ୍ଟ ନୁହେଁ। ସେଇ ଯେଉଁ ଜ୍ଞାନ ହେଲା, ନିଜକୁ ଜାଣିବାର ଯେଉଁ ଜ୍ଞାନ, ସେ ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ସମର୍ଥ ହେଇପାରିବା ଉଚିତ। ଆହୁରି ମା କହିଲେ ଯେ ଆମର ଗୋଟେ ଅଭୀପ୍ସା ରହିବା ଉଚିତ। କ'ଣ ଅଭୀପ୍ସା ରହିବା ଉଚିତ? ଯଦି ଏଇ ଦିଗରେ ଆମେ ଗୋଟେ ପଦକ୍ଷେପ ନେବା, ତେବେ କେବେ ହେଲେ ବି ଏଥିପାଇଁ ସମୟ ଆସିନି ବୋଲି କହିବାନି। ଆମେ ଛୋଟବେଳେ ହେଇଥାଉ, ଏବେ ପିଲା ଲୋକ, ଆମେ ଖେଳିବୁ ବୁଲିବୁ, ଆମର କ'ଣ ସଚେତନ ହେବୁ ନିଜ ପ୍ରତି ଏବେ, ସେ କଥା କେବେ ମଧ୍ୟ ଭାବିବନି। ସେଇଠି ଆରମ୍ଭ କରିବ। ଆଉ ବୁଢ଼ା ହେଇଗଲେ ବି, ଯେତେବେଳେ ଆମର ବୟସ ହେଇଯାଇଥିବ, ବୁଢ଼ା ବୟସ ଯାହାକୁ କୁହାଯାଏ, ସେତେବେଳେ ମଧ୍ୟ ଆମେ ଭାବିବାନି ଯେ ଆମର ବୟସ ଗଲାଣି, ଆଉ କ'ଣ ଆଉ ଏସବୁ ସଚେତନତା କ'ଣ ଦରକାର, ସେ କଥା ବି ଆମେ ଭାବିବା ନାହିଁ ବୋଲି ମା କହୁଛନ୍ତି। ସେତେବେଳେ ବି ତୁମେ ଆବଶ୍ୟକ ପ୍ରୟାସଟିକୁ କରିପାରିବ। ତାକୁ ହିଁ କୁହାଯାଏ ବଞ୍ଚିବାର ବିଜ୍ଞାନ। ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ଭାବରେ ଗଢ଼ିବାକୁ ହେଲେ ଆଗ ନିଜ ବିଷୟରେ ସଚେତନ ହେବାକୁ ହେବ। କେହି ହଠାତ୍ ଆସିକି ତୁମକୁ ପଚାରିଦେବ, କ'ଣ ଭାବୁଛ, ତୁମେ କିଛି କହିପାରିବ? 50 ଜଣ ଲୋକଙ୍କୁ ମା କହିଛନ୍ତି, 50 ଜଣ ଲୋକଙ୍କୁ ମୁଁ ପଚାରିଛି, ଦେଖିଛି, ଜାଣିଛି ଯେ ସେମାନଙ୍କୁ ହଠାତ୍ ଯାଇ କିଛି ପଚାରିଲେ ସେମାନେ କେବେ କହିପାରିବେନି କ'ଣ ଭାବୁଥିଲେ ବା କ'ଣ କରୁଥିଲେ। ଏ କାମଟା ତୁମେ କାହିଁ କଲ ପଚାରିଲେ ସେ କହିପାରିବେନି, କଦାପି କହିପାରିବେନି। କିନ୍ତୁ ଯେଉଁମାନେ ଆତ୍ମଜ୍ଞାନର ଅଭ୍ୟାସ କରିଥିବେ, ସାଧନାର ଅଭ୍ୟାସରେ ଥିବେ, ସେମାନେ ନିଜର ଗତି ସ୍ପନ୍ଦନ ଗୁଡ଼ିକୁ ସେମାନଙ୍କର ଚରମ ସାମର୍ଥ୍ୟ ପର୍ଯ୍ୟନ୍ତ ଧାବିତ କରିଥିବେ। ସେମାନେ ଟିକେ ସମୟ ନେବେ, କିନ୍ତୁ ସେ କହିଦେଇପାରିବେ ଯେ ସେମାନେ କ'ଣ କରୁଥିଲେ। କାହିଁକି ନା ସେମାନେ ନିଜକୁ ମାନେ ସଂକେନ୍ଦ୍ରିତ କରିକି ରଖିଥାନ୍ତି, ଆଉ ଯାହାଫଳରେ କି ସେମାନେ କହିଦେଇ ପାରନ୍ତି। ସେ ଆମେ କିନ୍ତୁ ସାଧାରଣ ଲୋକ ହଠାତ୍ କହିବ, କି ଜାଣି, ମୁଁ କିଛି ତ ଜାଣିନି, ଆରେ ତୁ ଏ କାମଟି ଏମିତି କାହିଁ କରିଦେଲୁ, ଆରେ ମୁଁ ତ ଜାଣିନି କରିଦେଲି, ଆଉ ଏମିତି କହିବା। କାହିଁକି ଏମିତି ହୁଏ ନା ଆମେ ନିଜ ଉପରେ ସଚେତନ ନଥାଉ। ସାଧାରଣତଃ ତୁମେ ଗୋଟେ କଥା ଭାବୁଥିବ, ଅନ୍ୟ ଗୋଟେ କଥା କହିଦେଉଥିବ ଏବଂ କାହିଁକି କହିଲ ସେ ବିଷୟରେ କିଛି ଜାଣିନଥିବ। ଶବ୍ଦ ଗୁଡ଼ିକ ପାଟିରୁ ଆପେ ଆପେ ବାହାରି ଆସୁଥିବ। ତାପରେ ସେ ଶବ୍ଦ ଯେତେବେଳେ ବାହାରି ସାରିଲା, କାହାକୁ କିଛି କହିସାରିଲ, ତାପରେ କହିବ, ଆରେ ଆରେ, ମୁଁ କାହିଁକି ଏଗୁଡ଼ାକ ତାଙ୍କୁ କହିଦେଲି, ଏଗୁଡ଼ା ତ ମୋର କହିବା କିଛି ଆବଶ୍ୟକ ନଥିଲା। ସେତେବେଳେ ତୁମେ ଭାବିବ। କିନ୍ତୁ ତାପରେ କାହା ସହିତ ଦେଖା କରିବାକୁ ଗଲ, ତୁମେ ଆଗରୁ ଭାବି ଭାବି ରଖିଲ, ଆଜି ଗଲେ ମୁଁ ତାଙ୍କୁ ଏଇସବୁ କଥା କହିବି ବୋଲି ଭାବି ଭାବିକି ଯାଇଛ। କିନ୍ତୁ ସେଇଠି ପହଞ୍ଚିଲା ପରେ ସିଏ କେଉଁ ପରିସ୍ଥିତିରେ ଥିବେ, ସେଇଠି ତୁମେ ସବୁ ଭୁଲିଗଲ। ଯାହା କହିବା କଥା ତାହା ତ କହିଲ ନାହିଁ, ଆଉ କ'ଣ କହିଦେଇକିରି ସବୁ ଆସିଲ। ମାନେ କାହିଁକି ହୁଏ ନା ସିଏ ଯେଉଁ ପରିସ୍ଥିତିରେ ଥାଆନ୍ତି, ସିଏ କେତେବେଳେ ଯଦି ରାଗିକି ଥିବେ, ତୁମେ କିଛି କହିପାରିବନି, ଫେରି ଆସିବ। ଆଉ ସିଏ କେଉଁ ଅବସ୍ଥାରେ ଥିଲେ, ସେଇ ଅବସ୍ଥାଟି ତୁମ ଭିତରକୁ ସଂକ୍ରମିତ ହେଇକି ଆସିଯିବ। ସେଥିପାଇଁ ଆମକୁ ସତତ ଜାଗ୍ରତ ହେଇକରି ରହିବାକୁ ପଡ଼ିବ। ମୁଁ ଦେଖିଛି, ଆମେ ଯେତେବେଳେ ମାଆଙ୍କ ରୁମ୍ ଦର୍ଶନ କରିବାକୁ ଯାଉ, ମୁଁ ଅନେକ ଥର ଭାବିଛି, ମୁଁ ଏଥରକ ଗଲେ ପୁରା ଶାନ୍ତ ଭାବରେ କେଉଁଠି କ'ଣ ଅଛି ସବୁ ନିରୀକ୍ଷିକିରି ଦେଖିବି। କିନ୍ତୁ ସେଇଠି ପହଞ୍ଚିଗଲା ପରେ କ'ଣ ଯେ ହୁଏ ସେ କଥା ମୁଁ କହିପାରିବିନି, କିଛି ବି ଜାଣିପାରିବିନି। ଆସିଲା ପରେ ମନେ ପଡ଼ିବ ଝାପ୍ସା, କେଉଁଠି କ'ଣ ବାକ୍ସଟେ ଥିଲା, କ'ଣ ଥିଲା, କିଛି ମନେ ପଡ଼ିବ ନାହିଁ। ଏମିତି କାହିଁକି ହୁଏ? ମୁଁ ଏଥିଲାଗି ଆମକୁ ବେଶ ଜାଗ୍ରତ ହେବାକୁ ପଡ଼ିବ। ଆଚ୍ଛା, ସେଇ ଯେଉଁ କହିଲି କାହା ସହିତ ଦେଖା କରିବାକୁ ଗଲେ, ସେଇଠି ହେଉଛି କ'ଣ ହେଉଛି ନା ଏଥିରେ ଦୁଇ ପକ୍ଷରୁ ପରସ୍ପର ଉପରେ ଯେଉଁ ପ୍ରଭାବଟି ପଡ଼ିଥାଏ, ସେହି ସ୍ପଷ୍ଟ ବୋଧଟିର କଥା ମୁଁ କହୁଛି। ତୁମର ପ୍ରକୃତି ଉପରେ ସେହି ପ୍ରଭାବଟି କାମ କରିପାରିଲା।
ଏ ବୋଧଟି ଆମର ନଥାଏ। ଏଇଥିଲାଗି ଆମକୁ ବେଶ ଜାଗ୍ରତ ହେବାକୁ ପଡ଼ିବ ଆଉ ମନୋଯୋଗ ପୂର୍ବକ ଦେଖିପାରିବାର ଅବସ୍ଥାରେ ରହିବାକୁ ହେଲେ ତୁମକୁ ଚେତନାର ଅସଲ କେନ୍ଦ୍ରଟି ସହିତ ଯେକୌଣସି ସ୍ଥାନରେ ହେଉ ଆମର ଗ୍ରହଣ ସୂତ୍ର ଗୁଡ଼ିକୁ ବିଛାଇ ରଖିବାକୁ ପଡ଼ିବ। ସବୁକିଛିକୁ ତମେ ଯେମିତି ଲେଖି ଦେଇପାରୁଥିବ, ଏତେ ସଚେତନ ହେବାକୁ ପଡ଼ିବ ବୋଲି ମା ଆମକୁ କହୁଛନ୍ତି। ତୁମ ଅଜଣାତରେ କେହି କିଛି ଯେମିତି ନ ହେଇଯାଏ, ତମକୁ କେହି ଧୋକା ଦେଇପାରିବେନି। ମୁଁ ପିଲାଦିନେ ଦେଖିଛି, କେତେକ ଦୁଷ୍ଟ ପିଲା ଥାଆନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଯାଇ କହିବେ, ଏଇ ତୁ ମୋଠୁ ସେଦିନ 25 ପଇସା ନେଇଥିଲୁ, ଦେଇ ଦଉନୁ। ସେ କହିଲେ, ନା ତ ମୁଁ ନେଇନି। ହଁ, ନେଇନଥିଲୁ, ସେଦିନ ନେଇଥିଲୁ। ସେ ତାର ଆଣିକି ଦିଏ। ସେଇଟା ଅବଶ୍ୟ ଅନ୍ୟ କଥା। ତଥାପି ଏମିତି ଆମେ ବଡ଼ ହେଲେ ମଧ୍ୟ ଆମର ଏମିତି ସବୁ ଅଚେତନତା ରହିଥାଏ, ଯେଉଁଟାକି ଆମେ ନିଜେ କ'ଣ କରୁଛୁ ବୁଝିପାରୁନୁ। ଏକଥା ମଧ୍ୟ ବୁଝି ରଖିବାକୁ ପଡ଼ିବ ଯେ ଜଣେ ବ୍ୟକ୍ତି ହିସାବରେ ଆମ୍ଭେମାନେ କେବେ ହେଲେ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇ ରହିନାହୁଁ। ଆମେ ସମସ୍ତେ ସମସ୍ତଙ୍କ ସହିତ ଏକ ହେଇକି ମାନେ ରହିଛନ୍ତି। ଆମ ଜୀବନ କହିଲେ ନାନା ଶକ୍ତି, ନାନା ଚେତନା, ନାନା ସ୍ପନ୍ଦନ, ଅନେକ ଗତିଶୀଳତା ପରସ୍ପର ଭିତରେ ଆମର ଆଦାନ ପ୍ରଦାନ ହେଇ ଚାଲିଛି। ଠିକ୍ ସମସ୍ତଙ୍କ ସହିତ ଗୋଟେ ଭିଡ଼ ଭିତରେ ରହିଥିଲେ ଯେମିତି ହୁଏ, ସମସ୍ତେ ଯେତେବେଳେ ଭିଡ଼ରେ, ଗୋଟେ ଭିଡ଼ରେ ଥାଆନ୍ତି, ଆପଣମାନେ ଦେଖିଥିବେ କେତେ ଥର ବି, ସେ ଭିଡ଼ ଯେତେବେଳେ ଆଗକୁ ଯାଉଥିବେ ସମସ୍ତେ ଆଗକୁ ଯିବା, ଯେତେବେଳେ ପଛକୁ ଫେରି ଆସୁଥିବ ସେ ଭିଡ଼ରୁ ସମସ୍ତେ ପଛକୁ ଆସିଥିବ। ତୁମର ଇଚ୍ଛା ନଥିଲେ ବି ତୁମେ ଆସିବ। ସେମିତି ଏଇ ବୋଧ, ଏଇ ଯା କଥାଟି, ଯେତେବେଳେ ତୁମ ସେଇ ଯେଉଁ ପରିବେଶରେ ଯେଉଁ ଶକ୍ତିଟି ଥାଏ, ପରିବେଶରେ ଯେଉଁ ପରସ୍ପର ଭିତରେ ଯେଉଁ ଜୀବନୀ ଶକ୍ତି ଯେଉଁ ଥାଏ, ଗ୍ରହଣଶୀଳତା ଯେଉଁ ଥାଏ, ସିଏ ସବୁ ଆମକୁ ବାଷ୍ପ ଭଳିଆ କେତେବେଳେ ପଛକୁ ତ କେତେବେଳେ ଆଗକୁ ଠେଲି ନିଅନ୍ତି। ଏଇ ମା କହିଛନ୍ତି, ବାତାବରଣରେ ଥିବା ଏଇ ଶକ୍ତି ବାଷ୍ପ ପରି କାର୍ଯ୍ୟ କରୁଥାଏ। ତୁମେ ଯଦି ସଜ୍ଞାନରେ ନ ରୁହ, ତାହେଲେ ଏଇସବୁ ସ୍ପନ୍ଦନ ଦ୍ୱାରା ଆମେ କେତେବେଳେ ଆଗକୁ ତ କେତେବେଳେ ପଛକୁ ଠେଲି ହେଇଯାଉ, ଆଉ ନିଜର ଅସ୍ତିତ୍ୱ ଆମର ବଜାୟ ରଖିପାରୁନାହୁଁ। ଯେମିତି ଦୁଷ୍ଟ ଲୋକଟେ ଯଦି ଅଛି, ଦୁଇ ଚାରି ଜଣ ଦୁଷ୍ଟ ଲୋକ ଅଛନ୍ତି, ତୁମେ ଜଣେ ଶାନ୍ତ ଲୋକ ସେଇଠି ରହିବ, କିଛି ସମୟ ପରେ ତୁମେ ବି ଦୁଷ୍ଟାମି କରିବାକୁ ଆରମ୍ଭ କରିଦେବ। ତୁମେ ଶାନ୍ତ ଲୋକଙ୍କ ଭିତରେ ଯାଇକିରି ବସିବ, ଯେତେ ଦୁଷ୍ଟ ଲୋକ ହେଲେ ବି ନିଶ୍ଚୟ ଟିକେ ନା ଟିକେ ସେ ଶାନ୍ତିରେ ଶାନ୍ତ ହେବ। ସେମିତି କ୍ଷୁଦ୍ରତମ ଠାରୁ ଆରମ୍ଭ କରିକିରି ବୃହତ୍ତମ ପ୍ରତ୍ୟେକ ବସ୍ତୁରେ ଏପରି ଘଟିଥାଏ ବୋଲି ମା କହିଛନ୍ତି। କୌଣସି ସମୂହ ମଧ୍ୟରେ, ମାନେ ଯେଉଁଠି ବହୁତ ଲୋକ ଏକାଠି ଭିଡ଼ କରିଥିବେ, ଜଣେ ବ୍ୟକ୍ତି ରୂପେ ଅବସ୍ଥିତ ରହିବାକୁ ହେଲେ ନିଜ ବିଷୟରେ ସମ୍ପୂର୍ଣ୍ଣ ରୂପେ ସଚେତନ ହେବାକୁ ହେବ। ଯାହାକୁ ଆମ ସତ୍ତାର ପରମ ସତ୍ତା ବୋଲି କୁହାଯାଏ। ନିଜ ନିଜକୁ କହିଲେ କେଉଁ ନିଜକୁ ବୋଲି ମା ମାନେ କହୁଛି, ସେଇ ନିଜ ଯିଏ ଆମ ଭିତରେ ଅଛନ୍ତି, ସେଇ ସତ୍ତା ବିଷୟରେ ଆମେ ସାବଧାନ ହେଇକିରି ରହିବା। ସେଇ ଭିଡ଼ ଭିତରେ ବା ଯେଉଁଠି ବି ଆମେ ସବୁବେଳେ ସଚେତନ ହେଇକିରି, ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ନହେଲା ପର୍ଯ୍ୟନ୍ତ ଆମେ କେତେ କ'ଣ ଦ୍ୱାରା ଉଠା ପକା ହେଉଥିବା, ସଞ୍ଚାଳିତ ହେଉଥିବା, ପରିଚାଳିତ ହେଉଥିବା, କିଏ କ'ଣ କହିଲେ ଆମ ଭିତରକୁ ପଶି ଯାଉଥିବ, କିଏ କ'ଣ ଆମେ କେତେବେଳେ କାହାକୁ କ'ଣ କହିଦେଇଥିବା, କିଛି ପଛେ ପୁଣି ପସ୍ତେଇ ହେଉଥିବା, ଆହା ମୁଁ କାହିଁକି ଏମିତି କହିଲି। କିନ୍ତୁ ଆମେ ଯଦି ସଚେତନ ଥାନ୍ତେ, ଆମେ କଦାପି ସେ କଥା କହିନଥାନ୍ତେ। ସେମିତି ସେଇଥିପାଇଁ ସମୂହ ଭାବନା, ସମୂହ ପ୍ରବର୍ତ୍ତନାର ଗୋଟେ ଶକ୍ତିଶାଳୀ ପ୍ରଭାବ ରହିଛି ବୋଲି ମା ବି କହୁଛନ୍ତି, ଯେଉଁଗୁଡ଼ିକ କି ବ୍ୟକ୍ତିର ଭାବନା ଉପରେ କ୍ରିୟା କରନ୍ତି। ଏ କଥାଟିକୁ କେହି ଦେଖିପାରନ୍ତି ନାହିଁ। ଆମେ ଭାବିନେଉ ଯେ ମୁଁ ଏମିତି ଭାବୁଛି ବା ମୁଁ ଏମିତି ଭାବିକି କହିଦେଲି, କିନ୍ତୁ ନାଇଁ, ସେ ସମୂହର ଶକ୍ତି ତୁମ ଉପରେ କ୍ରିୟା କଲା, କାହିଁକି ନା ତୁମେ ନିଜେ ସଚେତନ ନୁହଁ। ଏଇସବୁରୁ ନିଷ୍କୃତି ପାଇବାର ଏକମାତ୍ର ବାଟ ହେଲା ନିଜ ବିଷୟରେ ଅଧିକରୁ ଅଧିକ ସଚେତନ ହେବା। ଆମେ ଆଜିଠାରୁ ଗୋଟେ ଅଭ୍ୟାସ କରିବା ଯେ ଆଜି ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ କେବେ ହେଲେ ନ ଭାବିକିରି ଗୋଟେ ହେଲେ କଥା କହିବିନି, ଯାହା କହିବି ଭାବି ଚିନ୍ତି କହିବି। କିନ୍ତୁ ତୁମେ ଭାବୁଛ ଯେ ମୁଁ ଏମିତି କରେ, ମୁଁ କେବେ ମଧ୍ୟ ଇଆଡ଼ୁ ସିଆଡ଼ୁ କହେନି, ତୁମେ ଭାବୁଛ ତ? ତୁମେ ନିଜେ ଦେଖ। ମା କହୁଛ ନିଜେ ଦେଖ। ଏବେ ତୁମେ ଦେଖିପାରିବ ଯେ ଯେଉଁ ଶବ୍ଦଟି ମୋଟେ କହିବ ନାହିଁ ବୋଲି ତୁମେ ଭାବୁଥିଲ ବା ଇଚ୍ଛା କରୁଥିଲ, ଏକାଧିକ ସମୟରେ ସେ କଥାଟି ତୁମ ପାଟିରୁ ବାହାରି ଯାଉଛି। ସେଇଟା ଯେମିତି ନ ବାହାରିବ, ସେଥିଲାଗି ଆମକୁ ସଚେତନ ପ୍ରୟାସ କରିବାକୁ ବାଧ୍ୟ ଆମେ। ନହେଲେ ଟକ୍ କିନା ଆମ ପାଟି ଭିତରୁ ସେ କଥାଟି ବାହାରି ଯାଇଥିବ, ଆଉ ସେତେବେଳେ ତୁମେ ଧନ୍ଦାଳି ହେଲା ବେଳକୁ ଆଉ କ'ଣ ହେବ? କହି ତ ସାରିଥିବ। ଆଉ ମୁଁ ଏପରି ଲୋକଙ୍କୁ ଜାଣିଛି, ଦେଖିଛି, ମିଛ କହିହେବ ନାହିଁ, କହିବେ ନାହିଁ ବୋଲି ଭାରି ସତର୍କ ହୋଇ ରହିଥିଲେ। ମିଛ କହିବା ମୋଟେ ତାଙ୍କର ଅଭିପ୍ରାୟ ହିଁ ନଥିଲା। କିନ୍ତୁ ସେଇ ଯେଉଁ ଅଫିସ୍ ଭିତରେ ହଉ ବା କୌଣସି ସମୂହ ଭିତରେ ହଉ, କେଉଁଠି ହଉ, ସେମାନେ ଆପେ ଆପେ ତାଙ୍କ ପାଟି ଭିତରୁ ମିଛ ଗୁଡ଼ିକ ବାହାରି ଆସିବା ପାଇଁ ସଜବାଜ ହେଇକି ରହୁଥାନ୍ତି ସବୁବେଳେ। ଆଉ ବାହାରି ମଧ୍ୟ ବେଳେବେଳେ ଆସୁଥିଲେ, କାରଣ ସେମାନେ ମିଥ୍ୟାବାଦୀମାନଙ୍କ ସଂସର୍ଗ ଭିତରେ ଥିଲେ। ପରିବେଶରେ ମିଥ୍ୟା ଥିଲା, ଖୁବ୍ ସହଜରେ ସେଇ ବ୍ୟାଧିଟି ଆମମାନଙ୍କୁ ସଂକ୍ରମିତ କରିଦେଉଥିଲା। ତେଣୁ ଏହିପରି ଭାବରେ ଆମେ ଯଦି ଧୀରେ ଧୀରେ ଅଧ୍ୟବସାୟ ସହିତ ପ୍ରଥମ ଅବସ୍ଥାରେ ଅତ୍ୟନ୍ତ ସାବଧାନ ଏବଂ ମନୋଯୋଗ ସହିତ ଜଣେ ନିଜକୁ ସଚେତନ କରିବାକୁ ଶିଖିବ, ସଚେତନ କରିବାକୁ ଆରମ୍ଭ କରିବ ବା ସଚେତନ ହେଇକିରି ରହିବା ପାଇଁ ସବୁବେଳେ ମାଆଙ୍କ ଶକ୍ତିକୁ ଡାକିବ, ତାହେଲେ ନିଜକୁ ଜାଣିବାକୁ, ଶିଖିବାକୁ ଏବଂ ଏହିପରି ଭାବରେ ଅଗ୍ରସର ହେବାକୁ ଆମେ ଯଦି ଇଚ୍ଛା କରୁଥିବା, ତାହେଲେ ଶେଷରେ ନିଜ ଉପରେ ନିଶ୍ଚୟ ନିୟନ୍ତ୍ରଣ ଆଣିବାକୁ ଆମେ ସମର୍ଥ ହେଇପାରିବା। ଆମ ପରିବେଶ, ଆମ ଆଖପାଖ, ଆମର ସବୁ କିଛିରେ ଆମେ ସଚେତନ ହେଇକି ରହିପାରିବା। ନିଜେ କ'ଣ, ଆମେ କ'ଣ କହିବାକୁ ଚାହୁଁଛୁ, ଆମର କର୍ତ୍ତବ୍ୟ କ'ଣ, ଆମେ ସବୁବେଳେ ନିଜ ପ୍ରତି ସଜାଗ। ଆମେ ସଚେତନ ରହୁ କି ନାଇଁ? ବିଲକୁଲ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ସଚେତନ ହେବା ପାଇଁ ଚେଷ୍ଟା କରିବାନି। ଆମେ ଚେଷ୍ଟା କରିବା। ଆଉ ମା କହୁଛନ୍ତି, ଶେଷରେ ନିଶ୍ଚୟ ତୁମ ପ୍ରୟାସ ସଫଳ ହେବ। ଆଜି ପାଇଁ ଏତିକି। ନମସ୍କାର,